ପାକ୍ ଟାର୍ଗେଟରେ ଏନ୍ଏସ୍ଏ ଅଜିତ ଡୋଭାଲ ଆକ୍ରମଣ ପାଇଁ ଜୈଶ ଆତଙ୍କବାଦୀ ସଂଗଠନର ଷଡ଼ଯନ୍ତ୍ର ସୂଚନା ପରେ ବଢ଼ିଲା ସୁରକ୍ଷା। ଏନ୍ଏସ୍ଏଙ୍କ ଅଫିସ ଭିଡିଓ ପାକିସ୍ତାନକୁ ପଠାଇଥିଲା। ଗିରଫ ପରେ ଚାଞ୍ଚଲ୍ୟକର ତଥ୍ୟ ଦେଲା ଆତଙ୍କୀ ହିଦାୟତୁଲ୍ଲା। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ତୁରନ୍ତ ପ୍ରତ୍ୟାହାର ଦାବି। ଦିଲ୍ଲୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟି ଉଦ୍ବେଗ ପ୍ରକାଶ କଲେ ବିଜେଡି ସାଂସଦ। ଡାକିବା ପରେ ବି ଆସିଲେନି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଝରାଫୁଲଙ୍କ ବୟଫ୍ରେଣ୍ଡ ସମ୍ପର୍କରେ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ରାକେଶର ରହିଛି କ୍ରାଇମ୍ ରେକର୍ଡ। ଗତବର୍ଷ ହୋଲିରେ ଅନ୍ୟ ଏକ ହତ୍ୟା ମାମଲାରେ ଝରାଫୁଲଙ୍କ ଗାଁରେ ଲୁଚିଥିଲା। ଖସିବାକୁ ପୂଜାର୍ଚ୍ଚନା ସୂଚନା ପରେ ଯାଜପୁର ପୋଲିସର ତନାଘନା। ଓଡ଼ିଶାର କଡ଼ା ବିରୋଧ ସତ୍ତ୍ୱେ କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଫାଟୁସିନେରୀରେ ଭୋଟ ଗ୍ରହଣ। ପୂର୍ବରୁ ବି ଦୁଇଟି ସାଧାରଣ ନିର୍ବାଚନରେ ଦୁଇ ରାଜ୍ୟ ପାଇଁ ଭୋଟ ଦେଇଥିଲେ କୋଟିଆ ବାସିନ୍ଦା। ଏବଂ ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦୁର୍ଲଭ ପଦ୍ମବେଶ। ମସ୍ତକରୁ ପାଦ ଯାଏ ପଦ୍ମ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ହଜାରେ ପଦ୍ମଫୁଲ ଦେଲେ ଭୁବନେଶ୍ୱରର ଜଣେ ଭକ୍ତ।